ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଏବେ ବିଜେପିର ପ୍ରାର୍ଥୀ ତାଲିକା ମଧ୍ୟ ଆସିଲା ଏବଂ ମୁରଲୀ ମନୋହର ଶର୍ମାଙ୍କୁ ଚମ୍ପୁଆରୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେଡି ସନାତନ ମହାକୁଡ଼କୁ ସେଠାରୁ ପ୍ରାର୍ଥୀ ଘୋଷଣା କରିଛି। କ'ଣ ଲାଗୁଛି, କେତେ ଗୋଟେ ତଗଡ଼ା ଟକ୍କର ଦେଖିବାକୁ ମିଳିବ କି ସେଠାରେ?
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ଯୋଉ ମୁରଲୀ ମନୋହର ଶର୍ମା, ଡକ୍ଟର ମୁରଲୀ ମନୋହର ଶର୍ମା ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ସେ ନୂଆ ପ୍ରାର୍ଥୀ ନୁହେଁ। ସେ 2009ରୁ ବି ହେଇଥିଲେ ଏବଂ 2019ରେ ମଧ୍ୟ ନିର୍ବାଚନ ଲଢିଛନ୍ତି। 2009ରେ ସେ 27,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ 2019ରେ ସେ 65,000ରୁ ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ସେ ପାଇଥିଲେ। ଏବଂ ଯଦି ଆମେ ଦେଖିବା, ସେ କେନ୍ଦୁଝର ଜିଲ୍ଲାର ବିଜେପିର ଯଦି ସେ ଜଣେ ଟାଣୁଆ ସଂଗଠକ ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ଧରିକି ସେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି ଆଗକୁ ଏଇ ଯୋଉ ନିର୍ବାଚନ ସେ ଲଢିବା ପାଇଁ। ଏବଂ ଯଦି ସେଠି ଆମେ ଦେଖିବା, ସନାତନ ମହାକୁଡ଼କୁ ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ କରିଛନ୍ତି। ସେ 2014ରୁ 2019ରେ ବିଧାୟକ ହେଇଥିଲେ ଏବଂ ପୂର୍ବରୁ ଅଳ୍ପ ଭୋଟ ବ୍ୟବଧାନରେ ମଧ୍ୟ ସେ ପରାଜିତ ହେଇଥିଲେ। ଯେତେବେଳେ 2009ରୁ 2019ରେ, ଯେତେବେଳେ 2009ରୁ 2014 ମଧ୍ୟ ଯେତେବେଳେ ନିର୍ବାଚନ ସେ ଲଢିଥିଲେ। ସେଥିରେ ଆଉ ଜଣେ ଯୋଉ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ହେଉଛନ୍ତି ଯଶବନ୍ତ ନାରାୟଣ ଲାଗୁରୀ, ଯିଏକି ପୂର୍ବରୁ 2009ରୁ 2014ରେ ସେ ଆମର ସାଂସଦ ହେଇଥିଲେ, କେନ୍ଦୁଝର ସାଂସଦ ହେଇଥିଲେ। ଏବଂ ତାଙ୍କ ପରିବାର ଜଣେ ରାଜନୈତିକ ପରିବାର। ତାଙ୍କ ବାପା ଧନୁର୍ଜୟ ନାରାୟଣ ଲାଗୁରୀ, ଯିଏକି ସେଇ ଚମ୍ପୁଆର ବିଧାୟକ ଭାବରେ ପୂର୍ବରୁ ବହୁବାର ନିର୍ବାଚିତ ମଧ୍ୟ ହେଇଛନ୍ତି। ଯଦି ଦେଖିବା ଆମେ ତିନି ଜଣଙ୍କୁ, ଯଦି ଆମେ ଦେଖିବା, ତିନି ଜଣ ଟ୍ରାଙ୍ଗୁଲାର ଫାଇଟ ହବ ଏବଂ ଏଇ ଫାଇଟରେ କିଏ ବିଜୟୀ କରିବ ତାହା କହିବା ନିଶ୍ଚିତ ଭାବରେ କଷ୍ଟଦାୟକ ହବ।
ବିଲକୁଲ, ଇଏ ରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ଗୋଟେ ତଗଡ଼ା ଫାଇଟ୍ ହେବ, ସନାତନ ମହାକୁଡ଼ ସିଏ ତାଙ୍କର କେତେ ପ୍ରତିପତ୍ତି ରହିଛି ଇଏ ସମସ୍ତଙ୍କୁ ଜଣା ଏବଂ ଏଥର ତାଙ୍କୁ ସେଠାରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ବିଧାୟକ ମଧ୍ୟ ଥିଲେ। ଏବଂ ମୁରଲୀ ମନୋହର ଶର୍ମା ସିଏ ଗତ ଥର ମଧ୍ୟ ବିଜେପିର ପ୍ରାର୍ଥୀ ହୋଇଥିଲେ, ପୁଣି ଥରେ ତାଙ୍କ ଉପରେ ଭରସା କରିଛି ବିଜେପି। ଗତ ଥର ମଧ୍ୟ ସେ ଦ୍ୱିତୀୟ ପୋଜିସନରେ ଥିଲେ। ତ କ'ଣ ଲାଗୁଛି, କୋଉ ଫ୍ୟାକ୍ଟର ଚମ୍ପୁଆରେ ପ୍ରକୃତରେ କାମ ଦେବ ରଞ୍ଜନ?
ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟାକୁ ନେଇକି ଫ୍ୟାକ୍ଟର ରହିଛି। ଯେହେତୁ ଚମ୍ପୁଆ ଗୋଟେ ଖଣି ଅଞ୍ଚଳ ଏବଂ ଖଣି ଖାଦାନ ଭରା ଅଞ୍ଚଳ, ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି। ଏବଂ ଯେହେତୁ ଦେଶରେ ମୋଦିଙ୍କ ଲୋକପ୍ରିୟତା ଏବଂ ଓଡିଶାରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି ଏବଂ ଯୋଉ ଆମେ ଦେଖିବା ଦି ଜଣ ସାରା ଯୋଉ ଯଶବନ୍ତ, ସରି, ଆମ ସନାତନ ମହାକୁଡ଼ ଏବଂ ମୁରଲୀ ମନୋହର ଶର୍ମା ଦି ଜଣ ସାରା ଗ୍ରାଉଣ୍ଡରେ କାମ କରୁଛନ୍ତି ଏବଂ ଦି ଜଣ ସାରାଙ୍କ ମଧ୍ୟରେ ନିଶ୍ଚିତ ଭାବରେ କଡା ଟକ୍କର ହବ।
ଇଏ ମୁରଲୀ ମନୋହର ଶର୍ମାଙ୍କୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ବିଜେପି ଶିବିର ବର୍ତ୍ତମାନ କେତେ ଉତ୍ସାହିତ ଚମ୍ପୁଆରେ ରଞ୍ଜନ?
ନିଶ୍ଚିତ ଭାବରେ ସେମାନେ ମାନେ ବହୁତ ଖୁସି, ଆନନ୍ଦ ପ୍ରକାଶ କରିଛନ୍ତି ଯେ ମୁରଲୀ ମନୋହର ଶର୍ମା ହିଁ ଯଦି ପ୍ରାର୍ଥୀ ଘୋଷଣା ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ କଡା ଟକ୍କର ହବ। ଆଗରୁ ବି ଗତ 5 ବର୍ଷ ଧରିକି ମୁରଲୀ ମନୋହର ଶର୍ମାଙ୍କର ଯୋଉମାନେ ଅଛନ୍ତି ବା ବିଜେପିର ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଦୀର୍ଘ ଦିନ ଧରିକି ସେମାନେ ପରିଶ୍ରମ ଜାରି ରଖିଛନ୍ତି। ସେ ଜିଲ୍ଲାର ଦାୟିତ୍ୱରେ ଥିଲେ, ତାପରେ ସେ ଗତ 5 ବର୍ଷ ଧରିକି ସେ ନିଶ୍ଚିତ କହିଥିଲେ ଯେ ଆମେ ଜିଲ୍ଲା ଦାୟିତ୍ୱ ଛାଡି ଆମେ ନିଜ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ଧରିକି ସେ କାମ ଜାରି ରଖିଛନ୍ତି। ଆଉ ଯାହା ଆଶା କରାଯାଉଛି, ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପି ମଧ୍ୟରେ ନିହାତି କଡା ଟକ୍କର ହବ ସେଠି।
ବିଲକୁଲ, ଆପଣ ଯେମିତି କହୁଛନ୍ତି, ଉଭୟ ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ ଏବଂ ଏବେ ତ ମୁରଲୀ ମନୋହର ଶର୍ମାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି, ସେମାନେ ବର୍ତ୍ତମାନ ଫିଲ୍ଡରେ ବେଶ ଆକ୍ଟିଭ ଅଛନ୍ତି ଏବଂ ସମସ୍ତେ ନିଜର ବିଜୟ ନେଇ ବେଶ ଆଶାବାଦୀ ମଧ୍ୟ ଅଛନ୍ତି। କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, ବିଜେପି କୋଉ ଫ୍ୟାକ୍ଟରକୁ ନେଇକି ଆଗକୁ ବଢିବ?
ନିଶ୍ଚିତ ଭାବରେ ମୋଦିଙ୍କର ଲୋକପ୍ରିୟତା, ବିଭିନ୍ନ ମୋଦିଙ୍କର ଲୋକାଭିମୁଖୀ କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଯୋଉ ମୋଦିଙ୍କର ଦେଶ ସୁରକ୍ଷା ହଉ ବା କୃଷକ ମାନଙ୍କର ସମସ୍ୟା ହଉ ବା ଯେକୌଣସି ସମସ୍ୟା ହଉ, ସବୁ ସମସ୍ୟା ଯାହାକି ମୋଦିଙ୍କର ଲୋକପ୍ରିୟତାକୁ ନେଇକି ସେଠି କଡା ଟକ୍କର ହବ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ।